Can I ask the Indian team, once again led by Rohit Sharma, to once again come up to the stage and accept the trophy from Mr. Jay Shah? The 2025 champions of the ICC Champions Trophy. Congratulations to India.
India India ନାରାରେ କମ୍ପୁଛି ଭାରତ। 12 ବର୍ଷ ପରେ ପୁଣି ଥରେ ଆଇସିସି ଚାମ୍ପିୟନ୍ସ ଟ୍ରଫି ଭାରତକୁ ଆସିଛି। ଏକମାତ୍ର ଦଳ ଭାବେ ତିନି ଥର ଚାମ୍ପିୟନ୍ସ ଟ୍ରଫି ଜିତି ଇତିହାସ ରଚିଛି ଟିମ୍ ଇଣ୍ଡିଆ। ରୋହିତ ସେନାର ବିଜୟ ଉତ୍ସବକୁ ମନାଉଛନ୍ତି 140 କୋଟି ଭାରତୀୟ। 252 ରନ୍ର ବିଜୟ ଲକ୍ଷ୍ୟର ପିଛା କରି ମ୍ୟାଚ୍କୁ 4 ୱିକେଟ୍ରେ ଜିତି ନେଇଛି ଟିମ୍ ଇଣ୍ଡିଆ। ଗୋଟିଏ ୱିକେଟ୍ ବାକି ଥାଇ ଭାରତ 6 ୱିକେଟ୍ ହରାଇ ବିଜୟ ହାସଲ କରିନେଇଛି। ପ୍ରଥମେ ବ୍ୟାଟିଂ କରି ନ୍ୟୁଜିଲ୍ୟାଣ୍ଡ ଭାରତ ଆଗରେ 252 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା। ପ୍ରଥମରୁ ଦୃଢ଼ ବ୍ୟାଟିଂ କରିଥିଲା ଟିମ୍ ଇଣ୍ଡିଆ। ଦୁଇ ଓପନର ଶୁଭମନ ଗିଲ୍ ଓ ରୋହିତ ଶର୍ମା ଭାରତକୁ ଭଲ ଷ୍ଟାର୍ଟ ଦେଇଥିଲେ। ରୋହିତ ଶର୍ମା ଚମତ୍କାର ବ୍ୟାଟିଂ କରି ତିନୋଟି ଛକା ଓ ସାତଟି ଚୌକା ମାଧ୍ୟମରେ 76 ରନ୍ କରିଥିଲେ। ସେହିପରି ଶୁଭମନ ଗିଲ୍ 31 ରନ୍ର ଇନିଂସ ଖେଳିଥିଲେ। 105 ରନ୍ରେ ପ୍ରଥମ ୱିକେଟ୍ ପଡ଼ିଥିଲା। ଏହାପରେ ଅକ୍ଷର ପଟେଲ ଓ ଶ୍ରେୟସ ଆୟର ଇନିଂସ ସମ୍ଭାଳିଥିଲେ। ଏହି ଚାମ୍ପିୟନ୍ସ ଟ୍ରଫି ବିଜୟ ସହ ରେକର୍ଡ କରିଛି ଭାରତୀୟ କ୍ରିକେଟ ଦଳ। ପ୍ରଥମ ଦେଶ ଭାବେ ତୃତୀୟ ଥର ପାଇଁ ଚାମ୍ପିୟନ୍ସ ହାତେଇଛି। ରୋହିତ ଶର୍ମା man of the match ଏବଂ ରଚିନ ରବୀନ୍ଦ୍ର ମ୍ୟାନ୍ ଅଫ୍ the series ବିବେଚିତ ହୋଇଛନ୍ତି। ଆଇସିସି ଇଭେଣ୍ଟରେ ଭାରତର ରେକର୍ଡ। ଶେଷ ତିନୋଟି ଟୁର୍ଣ୍ଣାମେଣ୍ଟରେ ଭାରତର ଆଧିପତ୍ୟ। 2 ବର୍ଷରେ 25 ମ୍ୟାଚ୍ରୁ ମାତ୍ର ଗୋଟିଏରେ ହାରିଛି ଟିମ୍ ଇଣ୍ଡିଆ। ବାକି 23ଟି ମ୍ୟାଚ୍ରେ ଭାରତ ଜିତିଥିବା ବେଳେ ଗୋଟିଏ ମ୍ୟାଚ୍ ଫଳାଫଳ ବାହାରି ନାହିଁ। ଚଳିତ ଟୁର୍ଣ୍ଣାମେଣ୍ଟରେ ଭାରତ କୌଣସି ମ୍ୟାଚ୍ ହାରିନାହିଁ। 2023 ଓଡିଆଇ ବିଶ୍ୱକପ୍ରେ ମଧ୍ୟ ଭାରତ ଲଗାତାର 10ରୁ 10 ମ୍ୟାଚ୍ ଜିତି ଫାଇନାଲକୁ ଯାଇଥିଲା। କିନ୍ତୁ ଫାଇନାଲରେ ଭାରତକୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ପରେ 2024 ବିଶ୍ୱକପ୍ରେ ମଧ୍ୟ ଭାରତ ଅପରାଜୟୀ ଥିଲା। ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ ହରାଇ ଟ୍ରଫି ଜିତିଥିଲା। ଆଉ 2025ରେ ଭାରତ ଅପରାଜୟୀ ଭାବେ ଚାମ୍ପିୟନ ହୋଇଛି। ଚାମ୍ପିୟନ୍ସ ଟ୍ରଫି ଜିତିବା ପରେ ରୋହିତ ଶର୍ମାଙ୍କ ଅବସରକୁ ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଟାଇଟେଲ ହାତେଇବା ପରେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେଇ ରୋହିତ କହିଛନ୍ତି, ସେ ଏବେ କ୍ରିକେଟରୁ ଅବସର ନେଉନାହାନ୍ତି। ରୋହିତ କହିଛନ୍ତି, ତାଙ୍କର କୌଣସି ଭବିଷ୍ୟତ କାର୍ଯ୍ୟସୂଚୀ ନାହିଁ। ଯେମିତି ଚାଲୁଛି ସେମିତି ଚାଲିବ। ଅବସର ନେଇ ଚାଲିଥିବା ଚର୍ଚ୍ଚା ଉପରେ ରୋକ ଲଗାଇବାକୁ ରୋହିତ ସ୍ପଷ୍ଟତାର ସହ କହିଛନ୍ତି, ସେ ଏବେ ଅବସର ନେଉନାହାନ୍ତି।
One more thing, I'm not going to retire from this format. Just to make sure that no rumors are spread moving forward. Okay, guys, thank you so much.
ଫର୍ମରେ ନଥିବା ଯୋଗୁଁ ରୋହିତଙ୍କୁ ଅବସର ନେବାକୁ ଚାରିଆଡୁ ଚାପ ପଡୁଥିଲା। କିନ୍ତୁ ଫାଇନାଲ ମ୍ୟାଚ୍ରେ 76 ରନ୍ର ଇନିଂସ ଖେଳି ସମାଲୋଚକଙ୍କ ମୁହଁ ବନ୍ଦ କରିଦେଇଛନ୍ତି ରୋହିତ ଶର୍ମା। ସେପଟେ ଅବସରକୁ ନେଇ ରୋହିତଙ୍କ ପୂର୍ବତନ କୋଚ୍ କହିଛନ୍ତି, 2027 ବିଶ୍ୱକପ୍ ପରେ ରୋହିତ ଅବସର ଗ୍ରହଣ କରିବେ। 2025 ଚାମ୍ପିୟନ୍ସ ଟ୍ରଫି ହାତେଇଛି ଟିମ୍ ଇଣ୍ଡିଆ। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଏକ ବୃହତ୍ ବିଜୟ ହାସଲ କରିଛି ଭାରତୀୟ ଟିମ୍। ଚାମ୍ପିୟନ୍ସ ଟ୍ରଫି ବିଜେତା ଟିମ୍ ଟ୍ରଫି ନେବା ସମୟରେ ଧଳା କୋଟ୍ ପିନ୍ଧିଥିବାର ନଜର ଆସିଛନ୍ତି। ଅଧିନାୟକ ରୋହିତ ଶର୍ମାଙ୍କ ସହ ସବୁ ଖେଳାଳିଙ୍କୁ ଧଳା ବ୍ଲେଜରରେ ଦେଖିବାକୁ ମିଳିଥିଲା। ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଭାରତୀୟ ଦଳ 2013ରେ ଚାମ୍ପିୟନ୍ସ ଟ୍ରଫି ଜିତିଥିଲା।